ଏମିତି କ'ଣ ହେଲା କତାରକୁ? କାହିଁକି ଭାରତ ଆଗରେ ମୁଣ୍ଡ ନୁଆଇଲା? ଫାଶୀ ଦେବା ପାଇଁ ଚାହୁଁଥିବା 8 ଭାରତୀୟଙ୍କୁ ଛାଡ଼ିଲା। ଫାଶୀରୁ ଜେଲ ଦଣ୍ଡ ଆଉ ମୁକ୍ତି। କେମିତି ରାଜି ହେଲା କତାର? ଫାଶୀ ଦଣ୍ଡ ଆଦେଶ କରିଥିବା କତାର ଶେଷରେ 8 ଜଣ ଭାରତର ପୂର୍ବ ନୌସେନାନୀଙ୍କୁ ମୁକ୍ତ କରିଦେବା ଖବର ଶୁଣିବା ପରେ ଏବେ ସବୁ ପ୍ରଶ୍ନ ମନରେ ଉଙ୍କି ଉଠେ। ଏମାନଙ୍କ ମଧ୍ୟରୁ 7 ଜଣ ଭାରତରେ ପହଞ୍ଚି ସାରିଛନ୍ତି। ଇସ୍ରାଏଲ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ କତାର କୋର୍ଟ ଏମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ଦେଇଥିଲା। ଏ ଖବର ଭାରତରେ ପହଞ୍ଚିବା ମାତ୍ରେ ମୋଦି ସରକାର ଆକ୍ଟିଭ ହୋଇଯାଇଥିଲେ। ତୁରନ୍ତ କତାର ସରକାର ସହିତ କୂଟନୀତିଜ୍ଞ ସ୍ତରରେ ଆଲୋଚନା, ବିଚାର ବିମର୍ଶ କରାଗଲା। କିନ୍ତୁ ଏମିତି କ'ଣ ହେଲା ଯେ କତାର ଏହି ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କଲା? ଆଉ କିଛିଦିନ ପରେ ଏହା ମଧ୍ୟ ଖାରଜ କରି ସମସ୍ତଙ୍କୁ ମୁକ୍ତ କରି ଦିଆଗଲା। ଏସବୁ ସମ୍ଭବ କିଭଳି ହୋଇପାରିଲା? କୂଟନୀତି କ୍ଷେତ୍ରରେ ଭାରତ ପାଇଁ ଏହା ଏକ ବଡ଼ ବିଜୟ। ହେଲେ କତାର ଭଳି ଦେଶ ଏତେ ସହଜରେ ଭାରତ ଆଗରେ ମୁଣ୍ଡ ନୁଆଇବ ବୋଲି କେହି ଭାବିନଥିଲେ। ଭାରତ ଏମିତି କ'ଣ ଯାଦୁର ବାଡ଼ି ବୁଲାଇଲା ଯେ କତାର କୌଣସି ବିଳମ୍ବ ନକରି ଏହି ଭାରତୀୟଙ୍କୁ ଛାଡ଼ିଦେଲା? ଏସବୁ ଜାଣିବାକୁ ହେଲେ ପ୍ରଥମେ ଭାରତ କତାର ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ପାଇଁ ପଡ଼ିବ। ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ବା ଏଲ୍ଏନ୍ଜି ଆମଦାନୀ କରିବାରେ ଭାରତ ହେଉଛି ବିଶ୍ୱର ଷଷ୍ଠ ଦେଶ। ଆଉ ଭାରତକୁ ଏଲ୍ଏନ୍ଜି ଆମଦାନୀର 40% ଆସିଥାଏ କତାରରୁ, ଆଉ 13% ୟୁଏଇରୁ ଆସିଥାଏ। କତାର ମଧ୍ୟ ଭାରତକୁ ଏଲ୍ଏନ୍ଜି ଦେଇ ବେଶ୍ ମୋଟା ଅର୍ଥ ରୋଜଗାର କରି ଆସୁଛି। ଏହି ଘଟଣା ପରେ ଭାରତ କତାରରୁ ଏଲ୍ଏନ୍ଜି ଆମଦାନୀ ନେଇ 2028ରେ ଶେଷ ହେବାକୁ ଥିବା ଚୁକ୍ତି ଆଗକୁ ଆଉ ନ କରିବା ପାଇଁ ଧମକ ଦେଇଥିଲା। ଖାଲି ସେତିକି ନୁହେଁ, ଭାରତ ଏଲ୍ଏନ୍ଜି ନେଇ ମୋଜାମ୍ବିକ୍ ସହିତ ସମ୍ପର୍କ ବଢ଼ାଇବାରେ ଲାଗିଲା। 2021ରୁ ମନ୍ଥର ହୋଇପଡ଼ିଥିବା କାବୋ ଡେଲଗାଡୋରେ ଭାରତ ଏଲ୍ଏନ୍ଜି କାମକୁ ପୁଣି ଥରେ ଆରମ୍ଭ କଲା। ମୋଜାମ୍ବିକ୍ରୁ ପ୍ରାକୃତିକ ଗ୍ୟାସ୍ ଆମଦାନୀ କରିବା ପାଇଁ ବିପିସିଏଲ୍ କମ୍ପାନୀ ଚୁକ୍ତି ମଧ୍ୟ କରିଛି। ଏସବୁ ଦେଖି କତାର ମୁଣ୍ଡରେ ଚଡ଼କ ପଡ଼ିଲା, କାରଣ ଭାରତ କତାରରୁ ପ୍ରାକୃତିକ ଗ୍ୟାସ୍ ନ ନେଲେ ଏହାର ଅର୍ଥନୀତି ବିଗିଡ଼ି ଯାଇପାରେ। ଏଣୁ କତାର ଭାରତ ପାଖରେ କାକୁତି ମିନତି କଲା ଚୁକ୍ତି ମିଆଦ ଆହୁରି 20 ବର୍ଷ ବଢ଼ାଇବା ପାଇଁ। ଏମିତିକି କତାର ବର୍ତ୍ତମାନ ଚୁକ୍ତି ଦରଠାରୁ ଆହୁରି ଶସ୍ତା ଦରରେ ଏହି ଗ୍ୟାସ୍ ଦେବା ପାଇଁ ରାଜି ହୋଇଗଲା। ଏସବୁ ସତ୍ତ୍ୱେ ଭାରତ ରାଜି ନ ହେବାରୁ ଶେଷକୁ କତାର 8 ପୂର୍ବତନ ନୌସେନାନୀଙ୍କୁ ଛାଡ଼ିବା ପାଇଁ ମଧ୍ୟ ରାଜି ହୋଇଗଲା। ଏଥିରୁ ଭାରତର କୂଟନୀତି କେତେ ମଜବୁତ ହୋଇଯାଇଛି ତାହା ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ସ୍ପଷ୍ଟ ହୋଇଗଲା। ପାକିସ୍ତାନ ଦିନକୁ ଦିନ ବିଶ୍ୱସ୍ତରରେ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଥିବା ବେଳେ ଭାରତ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। Bureau report, news 18 Odia.